ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆପଣମାନେ ଭାବୁଥିବେ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ମୁଁ କାହିଁ ଦେଖାଯାଉନି? କାହିଁକିନା ମୁଁ ଭିଡ଼ିଓ ବନାଉଥିଲି। ଆମେ ଆକ୍ଚୁଆଲି ମୁଁ ଯାଇଥିଲି ପ୍ରିୟା ଦିଦିଙ୍କର ନେଲ୍ସ କରିବା ପାଇଁ, ତାଙ୍କୁ ବାହାରକୁ ଯିବାର ଥିଲା। ମୋତେ କହିଲେ କି ଦିଦି, ମୁଁ କାଲି ପୁରୀ ଯାଉଛି ବାହାରିକି। ତ ମୁଁ କହିଲି କି ମୁଁ ଯାଇକି ତମ ନେଲ୍ସ କରିଦେବି, କାହିଁକିନା ନେଲ୍ସ ଗୁଡ଼ାକ ମୋତେ ତମର ଜମା ଭଲ ଲାଗୁନି, ପୁରା ଟିକ୍ ଟିକ୍ ଅଛି। ତ ଏଇଠି ମୁଁ ତାଙ୍କର ନେଲ୍ସ କରିଲି ଫାଷ୍ଟ। ତାପରେ ମୁଁ ଯେବେ ବି ତାଙ୍କ ଘରକୁ ଯାଏ, ସେ ମୋତେ ସେମିତି କେବେ ବି ଛାଡ଼ନ୍ତିନି। ତ ମୋତେ କହିଲେ କି ତମେ ଚାଲ, ମୁଁ ତମକୁ କୋଉଠି ଗୋଟେ ଖୁଆଇକି ଛାଡ଼ିବି। ତ ମୁଁ ଜବରଦସ୍ତି ରେଡ଼ିୟମ୍ ନେଇକି ଯାଇଥିଲି ରାତିରେ। ସେତେବେଳକୁ ଆପ୍ରୋକ୍ସ ହେଇଯାଇଥିଲା 11:30 ଭଳିଆ ହେଇଯାଇଥିଲା, କାହିଁକିନା ମୁଁ 8ଟାରେ ବାହାରି ଯାଇଥିଲି ତାଙ୍କ ପାଖକୁ ନେଲ୍ସ କରିବାକୁ। ଆମକୁ 2 ଆୱାର୍ସ ଲାଗିଲା, 2 କି 3 ଆୱାର୍ସ ଲାଗିଲା ଆମକୁ। ତ ରିଙ୍କୁ ଭାଇ, ମୁଁ ଆଉ ପ୍ରିୟା ଦିଦି ତିନି ଜଣ ଆମେ ବାହାରିକି ପଳେଇଲୁ। ସୋ ରେଡ଼ିୟମରେ ପହଞ୍ଚିଲା ପରେ ଆମେ ଦେଖିଲୁ କି ଆମେ ଭିତରେ ଏଥିପାଇଁ ସିଟିଂ ନେଉନଥିଲୁ ଯେ କାହିଁକିନା ଭିତରେ ହୁକା ଟାଣିକି ପୁରା ଭିତରେ ଧୂଆଁ ପୁରା ଭର୍ତ୍ତି ହେଇଥିଲା। ସେଥିପାଇଁ ଆମେ ବାହାରେ ବସିଲୁ। ବାହାରେ ବସିଲା ବେଳକୁ ଯୋଉ ବର୍ଷା, ମାନେ ଜଷ୍ଟ ଆମେ ବସିଛୁ, ଅର୍ଡର କରିଛୁ, ତ ମାନେ ଦାଲ ଦାଲ ହେଇକି ବର୍ଷା ପୁରା ନାଦି ଦେଇଗଲା। ଦୌଡ଼ିଛୁ ମୁଁ, ପ୍ରିୟା ବି, ରିଙ୍କୁ ଭାଇ ପୁରା ଦୌଡ଼ିକି ଯାଇକି ଭିତରେ ଆମେ ସେ ଉପରେ ରୁଫଟପ୍ ତାଙ୍କର ଯୋଉ ଉପରକୁ ଯୋଉଟା ଅଛି, ସେଇଠି ଯାଇକି ବସିଲୁ। ତ ସେଇଠି ଆମର ଖାଇବା ଆଣି ସର୍ଭ କଲେ।
ବାହାରେ ପ୍ରବଳ ବର୍ଷା, ଆମେ ସେଥିପାଇଁ ପଳେଇ ଆଇଲୁ ଦୌଡ଼ିକିନା ଭିତରକୁ। ଆମେ ଟିକେ ଖାଇଲା ପିଇଲା ଘରର ଛୁଆ ତ, ଆମ ହେଲ୍ଥରୁ ବି ଜଣା ପଡୁଛି ନା। ଗୋଲୁ।
ମୁଁ ଟିକେ ଅଧିକା ଖାଇଦିଏ।
ହଁ, ନା ନା, ଠିକ ଅଛି, ଏମିତି ରହିବା ଭଲ, ଜାଣିଛ ନା? ଯିଏ ଦେଖିବ ଯାଇକି ସବୁ ହଜମ କରିପାରିବ।
ଆପଣମାନେ ଯଦି ଇନଷ୍ଟାଗ୍ରାମରେ ପ୍ରିୟା ଦିଦିଙ୍କୁ ଫଲୋ କରିଥିବେ, ତାହେଲେ ଜାଣିଥିବେ କି ସେମାନେ ମାନେ ବହୁତ ମାନେ ଲୋକ ବେଳେବେଳେ ଭାବନ୍ତି କି ସେ ଦେଖିଲେ ଦେଖା ହେବେନି, କଥା ହେବେନି, ବଟ୍ କିନ୍ତୁ ସେ ବହୁତ ଡାଉନ୍ ଟୁ ଅର୍ଥ। ଆଉ ମାନେ ତାଙ୍କ କଥା ଶୁଣ, ତମେ ହସି ହସି ପୁରା ଗଡ଼ିବ। ମୁଁ କେବେଠୁ କହୁଛି ତମେ ଭଏସରେ ଭିଡ଼ିଓ କରି ଛାଡ଼ୁନ, ତମେ ତ ଏତେ ବଢ଼ିଆ କଥା, ତ ମୋତେ ଲାଜ ମାଡ଼ୁଛି, ମୋତେ ଭଲ ଲାଗୁନି, ମୁଁ କେମିତି କ'ଣ କରିବି, କ'ଣ ଭାବିବେ କ'ଣ ନାହିଁ। ମୁଁ ସେଇଠି କହୁଛି, ଦିଦି କହିଲେ କି ଆଉ ତମେ ସବୁ ଯାକ ଭଏସ୍ ମ୍ୟୁଟ୍ କରିଦେବ ହେଲା, ଯାହା ବି ଛାଡ଼ିବ।
ହଁ, ମୋ ମମି ଡାଡି ଛୁଆ ନୁହଁ, ମୁଁ ହାତରେ ଖାଇବି।
ସୋ ଏଇଠି ବର୍ଷା ଯେ ସେତେବେଳକୁ ବହୁତ ଜୋରରେ ପକଉଥିଲା, ମାନେ କ'ଣ କହିବି, ମାନେ ଇମାଜିନ୍ ବାହାରେ ବହୁତ ଦାଲଦଲ ହେଇ କାଚୁଥିଲା। ଏଇଠି ସିନା ଜଣା ପଡୁନଥିଲା, ଆମେ ପୁରା କର୍ଣ୍ଣର ସିଟ୍ରେ ବସିଥିଲୁ, ସେଥିପାଇଁ ଜଣା ପଡୁନଥିଲା, କିନ୍ତୁ ବର୍ଷା ପ୍ରବଳ ଜୋରରେ ପଡୁଥିଲା। ଦିଦି ଏଠି କହୁଥିଲେ ମୋର ଗୋଟେ ଭିଡ଼ିଓ ବନେଇ ଦିଅ, ତ ମୁଁ ତାଙ୍କ ଫୋନ୍ ନେଇକି ତାପରେ ଭିଡ଼ିଓ ବନେଇଲି ତାଙ୍କର। ତ ତାଙ୍କର ଭିଡ଼ିଓ କରିଲୁ। ପିଜ୍ଜା ଆମେ ଖାଇପାଇଲୁନି, ବାସ୍ ସିଏ ଗୋଟେ ପିସ୍ ଖାଇଛନ୍ତି, ମୁଁ ଗୋଟେ ପିସ୍ ଖାଇଛି। ରିଙ୍କୁ ଭାଇ ତାଙ୍କର ଆଗରୁ ଖାଇକି ଆସିଥିଲେ, ଯାଇଥିଲେ କୁଆଡ଼େ, ମତେ ନେଇକି ଆସିବେ ବୋଲି ଜବରଦସ୍ତିରେ ମତେ ନେଇକି ଆସିଲେ। ଯାହା ବି ମଗେଇଲେ କିଛି ଖାଇପାରିଲେ ନାହିଁ। ସୋ ମୁଁ ପିଜ୍ଜା ମଗେଇବା ରିଜନ୍ ହେଲା କି ଆମେ ଯେବେ ବି ସାଙ୍ଗସାଥି ଯାଉ, ଗୋଟେ ଲାର୍ଜ ପିଜ୍ଜାଟେ ମଗେଇ ଦଉ, ଯୋଉଟାକି ଆମକୁ ଇନଫ୍ ହୁଏ। ତିନି ଜଣ ଗଲେ ବି ଆମକୁ ସଫିସିଏଣ୍ଟ ହୁଏ। ପିଜ୍ଜାର ଚିଜ୍ ପୁଲଟା ବହୁତ ହି ବଢ଼ିଆ ଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ, ସେମିତି କିଛି ଖରାପ ନଥାଏ। ତ ଏଇଠି ଦିଦି କହୁଛନ୍ତି କି ଏଇଟା ଯୋଉ ଚିଜ୍ଟା ଆସୁଛି ଜମା ବି ଭଲ ଲାଗୁନି, ଏମିତି କାହିଁ ହେଇକି ଆସୁଛି। ତାପରେ ଦେଖ, ଏଇଠି ନିଜକୁ ଖାଇବାକୁ ପଡିବ ବୋଲି ଜବରଦସ୍ତି ମତେ ଖୁଆଉଛନ୍ତି ଆଣିକି। ଏଇ ଦେଖ ଦେଖ ଦେଖ, ଯାହା କରୁଛ କର, ଖାଇଦେ। ତାପରେ ଏଇଠି ଆମେ ମାନେ ଅତ୍ୟଧିକ ଖାଇସାରିଥିଲୁ, ଦିଦିଙ୍କର ଆଉ ଇଚ୍ଛା ନଥିଲା ଟୋଟାଲି ଖାଇବା ପାଇଁ। ମାନେ ଇଭେନ୍ ସେ ଭୁଲି ବି ଯାଇଛନ୍ତି ଆଉ ଗୋଟେ ରୋଲ୍ ଆଉ କିଛି ଅଲଗା ଜିନିଷ, ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଦି ତିନିଟା ସେକ୍ ବି ସେ ମଗେଇଛନ୍ତି ହେଲା, ସେଇଟା ବି ଭୁଲି ଯାଇଛନ୍ତି। କାହିଁକିନା ଯେହେତୁ ଆମେ ଯୋଉ ବାହାରେ ବସିଥିଲୁ, ଭିତରକୁ ଆସିଲୁ, ସେଇଠି ଆମ ଭୋକଟା ମରିଗଲା ଲିଟରାଲି। ସେଇଠି ରୋଲଟା ଜବରଦସ୍ତି ପୁସ୍ କରୁଥିଲେ, ମୁଁ ତାଙ୍କୁ କହିଲି କି ତମେ ନେଇଯାଅ, ତମେ ଖାଅ। ତ ଏଇଠି ମାନେ ଆମର ବାହାରିବାକୁ ସମୟ ହେଇଗଲାଣି, ହେଲେ ସେ ଆସିକି ୱେଟର ଆସି କହିଲା କି ଆପଣଙ୍କର ଆହୁରି ବି ଅଛି, ମାନେ ଆହୁରି ବି ଅଛି ନବାର। ତ ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିକିନା ବି ଏପଟେ ଇଏ ତାକୁ ପେଲିଥାଏ, ସେ ତାକୁ ପେଲିଥାଏ। ଦେନ୍ ଆମେ ଦେଖିଲୁ କି ବର୍ଷା ଟିକେ ଜଷ୍ଟ କମିଥିଲା। ତ ପ୍ରିୟା ଦିଦି, ମୁଁ, ରିଙ୍କୁ ଭାଇ ବାହାରିଲୁ ଯିବୁ ବୋଲି। ଦେଖ, ଏଇଠି ବି ଆମେ ଓଦା ହଉଛୁ। ମୁଁ ଏଇଠି ଭ୍ୟୁଟା ରେକର୍ଡ କରିଛି। ଦେଖ, ଏଇଠି ଆମ ସାଙ୍ଗେ ଗୋଟେ ପ୍ରାଙ୍କ ହେଇଯିବ।
ପ୍ରିୟା ଦିଦି ଆଉ ରିଙ୍କୁ ଭାଇ ଆଗ ଭିତରକୁ ପଶିଯିବେ, ମୁଁ ଏଠି ଭିଡ଼ିଓ କରିବା ଭିତରେ ସେ ଭିତରେ ଲିଫ୍ଟରେ ପଶିଯାଇଥିବେ, ମୁଁ ବାହାରେ ଏକା ଠିଆ ହେଇଥିବି। ମତେ ଏମାନେ ଦି ଜଣ ଦେଖି ଏତେ କ୍ୟୁଟ୍ ଲାଗେ ୟାଙ୍କ ଯୋଡ଼ିଟା। ଦିଦି ଏଠି ଗୋଟେ କମେଡି କରୁଛନ୍ତି, ମତେ କହିଲେ କି ତମେ ମୋର ଭଏସ ଟୋଟାଲି ବି ଛାଡ଼ିବନି। ସୋ ଦେନ୍ ଆମେ ବାହାରି ପଡ଼ିଲୁ ଯିବା ପାଇଁ, ଲିଫ୍ଟର ଅପେକ୍ଷା ଥିଲା। ଏ ଦେଖ, ଏଇଠି ଭ୍ୟୁ ଅନେଇଲି, ତାପରେ ବୁଲିଗଲା ବେଳୁ ଗାୟବ, ଲିଫ୍ଟ ବନ୍ଦ। ପ୍ରିୟା ଦିଦି ରିଙ୍କୁ ଭାଇ ଭିତରେ, ମୁଁ ବାହାରେ ଠିଆ ହେଇଛି, ବନ୍ଦ ହେଇଗଲା। ତ ଏଇଠି ଆମେ ଓହ୍ଲେଇଲୁ ତଳକୁ। ତଳକୁ ଗଲା ବେଳକୁ ଦାଲୁ ଦାଲୁ ହେଇକି ବର୍ଷା ନାଦୁଛି। ଏଠି ପୁରା ପ୍ୟାଣ୍ଟ ସାର୍ଟ ଟେକି ଦୌଡ଼ିଛୁ, ଘଡ଼ଘଡ଼ି ମାରୁଥିଲା। ରିଙ୍କୁ ଭାଇ ପ୍ରିୟା ଦିଦି ଆଗରେ ଦୌଡ଼ିଛନ୍ତି, ମୁଁ ତାଙ୍କ ପଛେ ପଛେ ଦୌଡ଼ିଛି। ଆଗକୁ ଚେଷ୍ଟା କରିବି କି ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ବାଏ, ସି you, Tata, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।